ପିଲାମାନେ, ଶୁଭ ସକାଳ। ଆଜି ଆମେ ଇତିହାସର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ ଏହି ବିଷୟରେ ପଢ଼ିବା। ଆମେ ଜାଣିଛନ୍ତି, ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସି ଧୀରେ ଧୀରେ ରାଜନୈତିକ ବ୍ୟାପାରରେ ପ୍ରବେଶ କରିଥିଲେ। ସେମାନେ ଗୋଟିକ ପରେ ଗୋଟିଏ ରାଜ୍ୟ ତାଙ୍କ ସାମ୍ରାଜ୍ୟରେ ଯୋଗ କରି ଚାଲିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପରେ ଖୋର୍ଦ୍ଧାରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଖୋର୍ଦ୍ଧାରେ 1804ରେ ଏହି ବିଦ୍ରୋହ ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଜୟୀ ରାଜଗୁରୁ ନେଇଥିଲେ। ଜୟୀ ରାଜଗୁରୁ, ଯାହାଙ୍କର ଜନ୍ମ 1739 ଅକ୍ଟୋବର ମାସ 29 ତାରିଖରେ ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ହୋଇଥିଲା। ତାଙ୍କର ପିତା ଥିଲେ ଚାନ୍ଦ ରାଜଗୁରୁ ଏବଂ ମାତା ହାରାମଣି ଦେବୀ। ସେ ସଂସ୍କୃତ, ବେଦ, ପୁରାଣ ଓ ଧର୍ମଗ୍ରନ୍ଥ ଆଦି ଅଧ୍ୟୟନ କରିଥିଲେ। ଆଉ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ତଥା ରାଜଗୁରୁ ପଦବୀରେ ଅଧିଷିକ୍ତ ଥିଲେ। ସେ ବିଭିନ୍ନ ଆଖଡ଼ାଶାଳାରେ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ତାଲିମ ଦେଇ ଦେଶପ୍ରେମରେ ଉଦ୍ବୁଦ୍ଧ କରିଥିଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବକୁ 1 ଲକ୍ଷ ଟଙ୍କା ଏବଂ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ମିଳିବାର ପ୍ରଲୋଭନ ଦେଇଥିଲେ। ମାତ୍ର ଇଂରେଜମାନେ ବିଶ୍ୱାସଘାତକତା କରିବାରୁ ରାଜା ମୁକୁନ୍ଦ ଦେବ 1804ରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କରିଥିଲେ। ଇଂରେଜମାନଙ୍କର ଅତ୍ୟାଧୁନିକ ରଣକୌଶଳରେ ପାଇକ ସେନା ପରାଜିତ ହେଲା ଓ 1804 ଡିସେମ୍ବର 4 ତାରିଖରେ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା। ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା ଓ ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ମେଦିନୀପୁରରେ ଏକ ବରଗଛର ଦୁଇ ଡାଳରେ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦିଆଗଲା। ଏହି ଜୟୀ ରାଜଗୁରୁଙ୍କୁ ରାଜଗୁରୁ କୁହାଯାଉଥିଲା। ଜୟୀ ରାଜଗୁରୁଙ୍କର ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ରାଜଗୁରୁ କୁହାଯାଉଥିଲା। ଏହାପରେ ପରେ ଓଡ଼ିଶାରେ ଆଉ ଗୋଟିଏ ବିଦ୍ରୋହ ଦେଖାଯାଇଥିଲା, ଯାହାର ନାମ ଥିଲା ପାଇକ ବିଦ୍ରୋହ, ଯାହା 1817 ମସିହାରେ ହୋଇଥିଲା ଏବଂ ଏହାର ମୁଖ୍ୟ ଭୂମିକା ନେଇଥିଲେ ବକ୍ସି ଜଗବନ୍ଧୁ। ଆମେ ସେ ବିଷୟରେ କିଛି ଜାଣିବା। ମରହଟ୍ଟାମାନଙ୍କର ଶାସନ ପରେ ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହେଲା। ଏହାକୁ ବିରୋଧ କରି ଜୟୀ ରାଜଗୁରୁ ଶହୀଦ ହେଲେ। ପରେ ପାଇକମାନେ ସଂଗଠିତ ହୋଇ ଇଂରେଜ ଶାସନ ବିରୋଧରେ ଯୁଦ୍ଧ ଚଳାଇଥିଲେ। ଏହା ଇତିହାସରେ ପାଇକ ବିଦ୍ରୋହ ନାମରେ ବିଖ୍ୟାତ। ଓଡ଼ିଶାର ମରହଟ୍ଟା ମୋଗଲ ଶାସନ କାଳରେ ପଦାତିକ ସୈନ୍ୟବାହିନୀରେ ଥିବା ସୈନ୍ୟମାନେ ସାଧାରଣ ସମୟରେ କୃଷି କାର୍ଯ୍ୟ ଓ ଯୁଦ୍ଧ ସମୟରେ ସୈନ୍ୟ ଭାବରେ ଯୁଦ୍ଧ କରୁଥିଲେ। ସେମାନଙ୍କୁ ପାଇକ କୁହାଯାଉଥିଲା। ଏହି ପାଇକ ବିଦ୍ରୋହର ବିଭିନ୍ନ କାରଣ ଥିଲା: ରାଜନୈତିକ କାରଣ, ସାମାଜିକ ଓ ଅର୍ଥନୈତିକ କାରଣ ଓ ପ୍ରତ୍ୟକ୍ଷ କାରଣ। ରାଜନୈତିକ କାରଣ ଥିଲା ଜୟୀ ରାଜଗୁରୁଙ୍କୁ ଫାଶୀ। ଏହି ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯିବା ପରେ ଏହି ପାଇକମାନେ ବିଦ୍ରୋହ କରିବା ପାଇଁ ସଂଗଠିତ ହୋଇଥିଲେ। ତାପରେ ଆସିଲା ସାମାଜିକ, ରାଜନୈତିକ, ଅର୍ଥନୈତିକ କାରଣ। ପାଇକମାନଙ୍କୁ ଜମି ଖଜଣା ଦେବାକୁ ବାଧ୍ୟ କରାଯାଇଥିଲା। ସେଥିପାଇଁ ସେମାନେ ବିଦ୍ରୋହର ସୂତ୍ରପାତ କରିଥିଲେ। ଦ୍ୱିତୀୟ ହେଉଛି କଉଡ଼ି ବଦଳରେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କରାଗଲା, ନଚେତ୍ ସେମାନଙ୍କୁ ଜମିରୁ ଉଚ୍ଛେଦ କରିଦିଆଯାଉଥିଲା। ସରକାରୀ ନୀତି ନିୟମ ପାର୍ସୀ ଓ ବଙ୍ଗଳାରେ ଅନୁଦିତ ହୋଇଥିଲା। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ଦ୍ୱାରା ଓଡ଼ିଶାର ଜମିଦାରମାନଙ୍କର ଜମିଦାରୀ ହରାଇଥିଲେ। ବଙ୍ଗଳା ଜମିଦାରଙ୍କ ଦ୍ୱାରା ଅତ୍ୟଧିକ କର ବୃଦ୍ଧି ଆଉ ସରକାରଙ୍କର ଲବଣ ନୀତି, ଏହିସବୁ ଥିଲା ଏହାର ସାମାଜିକ ଅର୍ଥନୈତିକ କାରଣ। ପ୍ରତ୍ୟକ୍ଷ କାରଣ ଥିଲା ସରକାରଙ୍କର ପ୍ରିୟାପ୍ରୀତି, ତୋଷଣ ଭାବ, ଅତ୍ୟାଚାର, ଅମଲାମାନଙ୍କ ଦୁର୍ନୀତି ଏବଂ ବକ୍ସି ଜଗବନ୍ଧୁଙ୍କୁ ଜମିଦାରୀରୁ ବଞ୍ଚିତ କରିବା। ଖୋର୍ଦ୍ଧା ରାଜାଙ୍କର ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର, ସଂକ୍ଷେପରେ ବକ୍ସି ଜଗବନ୍ଧୁ ଆମେ ସମସ୍ତେ ଜାଣିଛନ୍ତି, ଚୋଡ଼ଙ୍ଗ ମଣ୍ଡଳର ଜାଗିରି ହରାଇବାରୁ କ୍ଷୁବ୍ଧ ହୋଇ ପାଇକମାନଙ୍କୁ ଇଂରେଜ ଶାସନ ବିରୋଧରେ ବିଦ୍ରୋହ ପାଇଁ ସଂଗଠିତ କରାଇଥିଲେ। ବାଣପୁରଠାରୁ ଇଂରେଜ ବିରୋଧରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଏହି ବିଦ୍ରୋହର ଗତି ଓ ସମାପ୍ତି କିପରି ଘଟିଥିଲା, ସେ ବିଷୟରେ ଆମେ ଟିକେ ଜାଣିନେବା। ପ୍ରଥମେ ବାଣପୁରଠାରେ ଥାନା ଆକ୍ରମଣ ଓ ଖଜଣାଖାନା ଲୁଟ୍ କରି ପାଇକ ବିଦ୍ରୋହୀ ପୁରୀରେ ପହଞ୍ଚିଲେ। ପୁରୀଠାରେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କଲେ। ଏହି ବିଦ୍ରୋହ ବାଣପୁର, ପିପିଲି, ଗୋପ ସହିତ କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ବ୍ୟାପିଲା। 1815 ମେ ମାସରେ କଟକରେ ଇଂରେଜ ସରକାରଙ୍କ ନିକଟରେ ବକ୍ସି ଆତ୍ମସମର୍ପଣ କରିବାରୁ ପାଇକ ବିଦ୍ରୋହ ଶିଥିଳ ହୋଇ ପଡ଼ିଥିଲା। 1829 ଜାନୁଆରୀ 24 ତାରିଖ ଦିନ ବକ୍ସି ଜଗବନ୍ଧୁଙ୍କର ମୃତ୍ୟୁ ହୋଇଥିଲା। ଏହି ବକ୍ସି ଜଗବନ୍ଧୁଙ୍କ ମୃତ୍ୟୁ ପରେ ଏହି ପାଇକ ବିଦ୍ରୋହର ପରିସମାପ୍ତି ଘଟିଥିଲା। ତାପରେ ଆମେ ଅନ୍ୟ କିଛି ବିଦ୍ରୋହ ବିଷୟରେ ମଧ୍ୟ ଆଗକୁ ପଢ଼ିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।